ନୀଳଗିରି ପୋଲିସ ଛି ଛି, ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ମିଛ କେସ୍ କରାଇ ଆରେଷ୍ଟ କରିଛି। ଗଣତନ୍ତ୍ର ପାଦରେ ଆଜି ବେଡ଼ି ପଡ଼ିଛି। ବାଲେଶ୍ୱର ସାମ୍ବାଦିକ ବନ୍ଧୁ ଏକ ହୋଇଛି। ଅନ୍ୟାୟ ବିରୋଧରେ ଗଣତନ୍ତ୍ରର ଚତୁର୍ଥ ସ୍ୱରକୁ କଣ୍ଠରୋଧ କରିବାର ଯୋଜନା ହେଉଛି, ଯାହାକୁ ନେଇ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ହୋଇଛି। ଆସନ୍ତୁ ଜାଣିବା ପ୍ରକୃତ ସତ୍ୟାସତ୍ୟ କ'ଣ ରହିଛି।
ପୀତାମ୍ବର ପାତ୍ର।
କ'ଣ ଘଟଣା ହେଇଥିଲା ସେଦିନ?
ଘଟଣା, ଲୋକନାଥ ଦଳେଇ ମାର୍କେଟକୁ ଗାଡ଼ି କାଟୁଥିଲା, ସେପଟେ ସେ ରଣା ଆସୁଥିଲା, ଇଏ ଗାଡ଼ିଟା ନେଇକି ବଜେଇଦେଲା। ବଜେଇଦେଲା ଯେମିତି ଇଏ କହିଲା ତୋର ଇଏ ସେ ହୋମଗାର୍ଡ଼ ବଜେଇଦେଲା। ଗାଡ଼ି କିଛି ହେଇନାହିଁ, ମାନେ ଖାଲି ଜଷ୍ଟ କୁଟି ଦେଇଛି। କିନ୍ତୁ ଇଏ କହିଲା, ଭାଇ, ତୋର ଡିଏଲ୍ ଅଛି ନା କହିକି ହାତ ଉଠେଇଛି, ତା ହେଲମେଟଟା ଖୋଲିକି।
ବିଭିନ୍ନ ସମୟରେ ନୀଳଗିରି ଥାନାର ଦୁର୍ନୀତି ମୁଁ ଲୋକଲୋଚନକୁ ଆଣିଥିଲି। ବିଶେଷ କରି ଯେଉଁ ଗଣ୍ଡଗୋଳ ହେଇଥିଲା ସେ ସ୍ୱର ପ୍ରତିନିଧିକୁ ଯେଉଁ ଥାନାରେ ଧାରଣା ଦେଇଥିଲୁ, ଗୋଟେ ଆକସ୍ମିକ ଭାବେ, ମୁଁ କିଛି ଜାଣେ ନାହିଁ, କିନ୍ତୁ ଗୋଟେ ହୋମଗାର୍ଡ଼ଟାକୁ ମାଡ଼ ମାରିଛି ବୋଲି କରି ମୋତେ ଥାନାକୁ IIC ଡାକିଲେ କାଲି 2:30 ବେଳେ। ଡାକି ମୋବାଇଲ ଛଡ଼େଇ ନେଇକି ମାଡ଼ ମାରିକି ଭିତରେ ବସେଇକି କହିଲେ ଗିରଫ କଲେ। ତାପରେ ମୋ BP ବଢ଼ିଗଲା, ମୋ ବ୍ଲଡ଼ ପ୍ରେସର ବଢ଼ିଲା ପରେ ମୁଁ ମେଡ଼ିକାଲ ଆଡ଼ମିସନ୍ ହେଇଛି। ତାପରେ ମୋତେ ନୀଳଗିରିରୁ ବାଲେଶ୍ୱର ରେଫର ହେଇଛି। ଏ ଅବସ୍ଥା।
ଏ ଯେଉଁ ବାଲି ପଥର କଥା କୁହାହେଉଛି, ସେଗୁଡ଼ା?
ବାଲି ସେଠି ଚାଲିଛି, ପଥର ଚାଲିଛି, ଇଟା ଭାଟି 100ରୁ ଉର୍ଦ୍ଧ୍ୱ ଚାଲିଛି। ବିଭିନ୍ନ ସମୟରେ ବିଭିନ୍ନ ଆମର ୱେବ୍ ଚ୍ୟାନେଲ୍ କନକ ସମ୍ବାଦରେ ମଧ୍ୟ ମୁଁ ଏହାକୁ ଲୋକଲୋଚନକୁ ଆଣିଥିଲି, ଯେଉଁଥିପାଇଁ IICଙ୍କର ରାଗ ରହିଛି ବୋଲି ମୁଁ ଅନୁମାନ କରୁଛି।
ଠିକ୍ ଅଛି। ଠିକ୍ ଅଛି, ଠିକ୍ ଅଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।